ସୁନ୍ଦରଗଡ଼ ଜିଲ୍ଲା ଶେଷ ପ୍ରାନ୍ତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଗଣୁଆଠାରେ ସ୍ପୋଟିଂ କ୍ଲବ ଗଣୁଆ ପକ୍ଷରୁ ଆୟୋଜିତ 13ତମ ନକ୍ଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଣୁଆ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଅନ୍ୟ ଅତିଥି ଗ୍ରହଣରେ ଏମ୍ଜିଏମ୍ ମିନେରାଲ୍ସ ଅଧିକାରୀ ଅମେଶ ପଣ୍ଡା, ପ୍ରବନ୍ଧକ ପିକେ ଶତପଥୀ, କୋଉଡ଼ାଙ୍କ ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ସ୍ଥାନୀୟ ସରପଞ୍ଚ ସୁରୁବାଲି ପାତ୍ର, ସମାଜସେବୀ ପ୍ରଭାତ ପଣ୍ଡା, ବଲଦା ସରପଞ୍ଚ ବରୁଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଭାଗ ନେଇଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ ଡିୱାଇଏଫ୍ଆଇ ଓ ସ୍ପୋର୍ଟିଂ କ୍ଲବ ଗଣୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ପୋର୍ଟିଂ କ୍ଲବ ଦଳ ଡିୱାଇଏଫ୍ଆଇ ଦଳକୁ 5-0ରେ ହରାଇ ସ୍ପୋର୍ଟିଂ କ୍ଲବ ଗଣୁଆ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ସେହିପରି ଚାରିଗୋଟି ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମହିଳା ଫୁଟବଲ ଫାଇନାଲରେ ତ୍ରିବେଣୀ ମହିଳା ଦଳକୁ ହରାଇ ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ମହିଳା ଦଳ ଚାମ୍ପିୟନ ହୋଇଥିଲେ। ପରିଶେଷରେ ପୁରସ୍କାର ବିତରଣ ସଭାରେ ଅତିଥିଗଣ ବିଜେତା ଦଳକୁ 1,11,111 ଟଙ୍କା ନଗଦ ସହ ଟ୍ରଫି, ଉପବିଜେତା ଦଳକୁ 70,777 ଟଙ୍କା ନଗଦ ସହ ଟ୍ରଫି, ସେମିଫାଇନାଲ ଉଭୟ ଦଳକୁ 40,000 ନଗଦ ପ୍ରଦାନ ସହ ଟ୍ରଫି ପ୍ରଦାନ କରିଥିଲେ। ତତ୍ସହିତ ଶ୍ରେଷ୍ଠ ଖେଳାଳି, ଶ୍ରେଷ୍ଠ ସ୍କୋରର, ଡିଫେଣ୍ଡର, ଗୋଲକିପରଙ୍କୁ 5,000 ନଗଦ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମହିଳା ବିଜେତା ଦଳକୁ 10,000 ନଗଦ ସହ ଟ୍ରଫି, ଉପବିଜେତା ଦଳକୁ 6,000 ନଗଦ ଟଙ୍କା ପ୍ରଦାନ କରାଯାଇଥିଲା। ସ୍ପୋର୍ଟିଂ କ୍ଲବ ଗଣୁଆ ପକ୍ଷରୁ ସଭାପତି ତପନ କୁମାର ପାତ୍ର, ସମ୍ପାଦକ ରଞ୍ଜିତ ନାୟକ, କୋଷାଧ୍ୟକ୍ଷ ବିଜୁ ପାତ୍ର, ଟିକେଶ୍ୱର ପାତ୍ର, ଦିବାକର ନାୟକ, ଯୋଗେଶ୍ୱର ପାତ୍ର, ବାଦଲ ବାରିକଙ୍କ ପ୍ରମୁଖଙ୍କ ସହ କ୍ଲବର ଅନ୍ୟାନ୍ୟ ସଦସ୍ୟ ସୁନ୍ଦର ଆୟୋଜନ କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୂନମ ମିଶ୍ର ଓ ହାସ୍ୟ ଅଭିନେତା ଯଦୁମଣି ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଶାର ସୁନାମଧନ୍ୟ ଭାଷ୍ୟକାର ନରୋତ୍ତମ ତନ୍ତ୍ରୀ, ସାଥୀ ଭାଷ୍ୟକାର କ୍ଷୀରୋଦ କୁମାର ଗିରି, ବୁଲବୁଲ ଆପଟ, ଗଣେଶ ମହାକୁଡ଼ ଗଣ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ସଞ୍ଚାଳକ ଭାବେ ରାଷ୍ଟ୍ରୀୟ ରେଫରୀ ଚୁନୁ ସିଂ ଯୋଗ ଦେଇଥିଲେ। ଉପାନ୍ତ ଅଞ୍ଚଳ ହୋଇ ମଧ୍ୟ ବିଶାଳ ଆୟୋଜନ ଓ ସୁନ୍ଦର ଖେଳ ଦେଖିବାକୁ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସୁଅ ଛୁଟିଥିଲା। କ୍ଲବ ପକ୍ଷରୁ ସମସ୍ତ ଖେଳପ୍ରେମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।